ଭାଇଚାରାର ପର୍ବ ହୋଲି ଏବଂ ଏ ରଙ୍ଗର ପର୍ବ ହୋଲିକୁ ଆଜି ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହର ବନବାସୀ ସେବା ସମିତି ଆଶ୍ରମ ପରିସରରେ ଏବଂ ଏଇ ଯେଉଁ ସେବା ସମିତି ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ରହି ପାଠ ପଢ଼ୁଛନ୍ତି, ଅନୁଷ୍ଠାନରେ ରହି ଯେଉଁ ଦୀର୍ଘ ବର୍ଷ ହେଲା ପାଠ ପଢ଼ୁଛନ୍ତି, ଆଜି ସିଧାସଳଖ କଥା ହେବା, କାହିଁକିନା ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଆଜି ଭାଇଚାରାର ପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ରଙ୍ଗ ବୋଳି ପରସ୍ପରକୁ ସ୍ନେହ ପର୍ବ ସ୍ନେହ ବାଣ୍ଟୁଛନ୍ତି। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣମାନେ ବର୍ଷକୁ ଥରେ ଏଇ ଯେଉଁ ରଙ୍ଗର ପର୍ବ ହୋଲିକୁ ଖେଳୁଛନ୍ତି ଏବଂ ମଜା ନେଉଛନ୍ତି? ପ୍ରଥମେ ତ ଓଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ କହିବେ, କିଭଳି ଭାବରେ ଏଇ ଯେଉଁ ରଙ୍ଗର ପର୍ବରେ ସାମିଲ ହେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ତ ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ହାପି ହୋଲି। ଆମର ପ୍ରତିବର୍ଷ ଯେମିତି ଧୁମଧାମରେ ହୋଲି ପାଳନ କରାହେଉଛି, ସେମିତି ମଧ୍ୟ ଏବେ ବି ପାଳନ କରାହେଉଛି। ତ ଆମର ଏ ଅନୁଷ୍ଠାନଟି ଆମକୁ ଘର ଘର ପରି ଲାଗୁଛି। ତ ଆମକୁ ବହୁତ ଖୁସି ଲାଗୁଛି ଏ ଅନୁଷ୍ଠାନରେ ରହିକି। ପ୍ରତିବର୍ଷ ଆମକୁ ଧୁମଧାମରେ ପାଳନ କରାହେଉଛି ହୋଲି। ତ ଆମେ ହୋଲିରେ ବହୁତ ଧୁମଧାମରେ ପାଳନ କରୁଛୁ, ନାଚୁଛୁ, ସବୁ ଗୀତ ସବୁ ମଜା ମଜଲିସ କରୁଛୁ। ସାର୍ମାନେ ମଧ୍ୟ ଆମକୁ ବହୁତ ଉତ୍ସାହ ସହିତ ହୋଲି ଜଣାଉଛନ୍ତି।
ଠିକ୍ ଅଛି। କ'ଣ କହିବେ, କେତେ ସମୟ ଧରିକି ରଙ୍ଗ ଖେଳୁଥିଲେ ଓ କେତେ ଖୁସି ଲାଗୁଛି?
ବେଶୀ ସମୟ ଧରିକି ରଙ୍ଗ ଖେଳୁଥିଲି।
ଆଚ୍ଛା, ଏଇ ଅନୁଷ୍ଠାନର କିଛି କର୍ମଚାରୀ ରହିଛନ୍ତି ଯେଉଁମାନେ କି ପିଲାମାନଙ୍କ ସହିତ ମଧ୍ୟ ରଙ୍ଗ ଖେଳିଛନ୍ତି ଏବଂ ବହୁତ ସମୟ ହେଲା ସେମାନଙ୍କ ସହିତ ସେଇ ଖୁସିରେ ନିଜକୁ ସାମିଲ କରିଛନ୍ତି। କ'ଣ କହିବେ, ଆମେ ଯାହା ଦେଖୁଥିଲୁ କି ଆପଣ ଛୋଟ ଛୁଆଙ୍କ ସହିତ ନାଚୁଥିଲେ, ସେମାନଙ୍କର କେୟାର କରୁଛନ୍ତି, ସେମାନେ କିଭଳି ଭାବରେ ଏଠି ଭଲରେ ରହିବେ, କିଭଳି ପାଠ ପଢ଼ିବେ, ବଡ଼ ମଣିଷ ହେବେ, ସେଇ ଯେଉଁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଆଜି ରଙ୍ଗର ପର୍ବରେ ଆଜି ନିଜକୁ ସାମିଲ କରିଛନ୍ତି, ଛୋଟ ପିଲା ଖେଳୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଆମର ସବୁଠୁ ବହୁତ ଭଲ ମାନେ ଖୁସି ହେଉଛି ଏଇଟା, ମାନେ ହୋଲି। ସମସ୍ତେ ସାର୍ ମାନେ, ଦିଦି, ସେକ୍ରେଟାରୀ ଆଜ୍ଞା ବି ବହୁତ ସମୟ ବସିଥିଲେ, ସେ ବି ନାଚ ଖୁସିରେ ବହୁତ ମଜିଥିଲେ। ଆଉ ବାହାରୁ ଭାଇ ଭଉଣୀ ସମସ୍ତେ ବି ଆସିକି ଦେଖୁଥିଲେ। ସମସ୍ତେ ନାଚ ଗୀତ ବହୁତ ଖୁସି। ଏଇଟା ଖୁସି ମାନେ ସମସ୍ତଙ୍କର ଖୁସି, ଏମିତି ଖୁସି ଯେ କାହାର ବି ମନ ଦୁଃଖ ନାହିଁ। ଘଣ୍ଟା ଘଣ୍ଟା ପ୍ରାୟ 10ଟାରୁ 12ଟା ପର୍ଯ୍ୟନ୍ତ ପିଲାମାନେ ଦହି ହାଣ୍ଡି ଭାଙ୍ଗିବା ପର୍ଯ୍ୟନ୍ତ ଚକୋଲେଟ୍ ଖାଇବା, ଦହି ମାନେ ସରବତ ପାଣି ପିଇବା, ସମସ୍ତେ ପିଲା ନାଚ ଗୀତରେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ମସଗୁଲ ରହିଛନ୍ତି ଏବଂ ସମସ୍ତେ ରଙ୍ଗ ବୋଳି ସମସ୍ତଙ୍କୁ ଅଭିବାଦନ ମଧ୍ୟ କରୁଛନ୍ତି, ହାପି ହୋଲିକୁ ଜଣାଉଛନ୍ତି। ଏବଂ ଏହି ଅନୁଷ୍ଠାନ ତରଫରୁ ଦୀର୍ଘ ବର୍ଷ ହେଲା ଏଇଭଳି ଏଇ ହୋଲିର ପର୍ବକୁ ପାଳନ କରି ଆସୁଛନ୍ତି। ଛୋଟ ପିଲା ଯେଉଁମାନେ ରହୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। କ'ଣ କହିବେ, କେତେ ବର୍ଷ ହେଲା ଏହି ଅନୁଷ୍ଠାନ ତରଫରୁ ଏଭଳି ଯେଉଁଭଳି ଆମେ ଦେଖୁଥିଲୁ ଯେ ଦହି ହାଣ୍ଡି ଭାଙ୍ଗିବା, ପିଲାଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ବାଣ୍ଟିବା, ଏ ଯେଉଁ ଏକ ମାହୋଲ ତିଆରି କରାଯାଉଛି ପ୍ରତ୍ୟେକ ବର୍ଷ, କେତେ ବର୍ଷ ଧରି ଏହି ଅନୁଷ୍ଠାନ ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି?
ଇଏ ସମସ୍ତଙ୍କୁ ହ୍ୟାପି ହୋଲି। ଓଟିଭିକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଇଏ ଅନୁଷ୍ଠାନ ଆରମ୍ଭ ହେବାଠାରୁ ଶିଶୁ ଯତ୍ନ ଅନୁଷ୍ଠାନ ସୃଷ୍ଟି ହେଇଛି ଏବଂ ପିଲାମାନଙ୍କ ଭିତରେ ହସର ମାହୋଲ ସୃଷ୍ଟି କରିବା ପାଇଁ ଆମେ ଏଇ ହୋଲିଟିକୁ ପିଲାମାନଙ୍କ ଭିତରେ ଆମେ ନିଜକୁ ସାମିଲ କରିଦେଉ ଏବଂ ସେମାନେ ଆମ ସହିତ ସାମିଲ ହୋଇ ଏହାକୁ ହୋଲିକୁ ବହୁ ଆନନ୍ଦରେ ପାଳନ କରନ୍ତି। ଏବଂ ଏ ପାରମ୍ପରିକ ପ୍ରଥା ବିଗତ 25 ବର୍ଷ ଧରି ଏଠି ଚାଲି ଆସୁଛି। ଏବଂ ଏହା ସହିତ ପିଲାମାନଙ୍କୁ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ କିଛି ଖାଇବାର ବ୍ୟବସ୍ଥା କରନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉ। ତେଣୁ ଓଟିଭି ଆସିକି ଏଇଭଳି ଦିନରେ ପହଞ୍ଚି ପିଲାମାନଙ୍କ ଭିତରେ ଏଇ ଯେଉଁ ଖୁସିକୁ ଅନ୍ୟକୁ ସମସ୍ତଙ୍କୁ ସାରା ଦୁନିଆକୁ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଏଭଳି ଏକ ଭାଇଚାରାର ପର୍ବ, ଯେଉଁଭଳି ଭାବରେ ହୋଲିର ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରାଇବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତିରେ ମଧ୍ୟ ଲାଗି ପଡ଼ୁଛନ୍ତି ଏବଂ ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି। କାହିଁକିନା ଯଦି ଆମେ ଦେଖିବା, କାହିଁକିନା ଯେଉଁ ବାପ ମା ଛେଉଣ୍ଡ ଛୁଆମାନେ ଯେଉଁ ଏଠି ରହି ପାଠ ପଢ଼ୁଛନ୍ତି, ସେମାନଙ୍କର ସେବା ଯତ୍ନ କରାଯାଉଛି। ସେମାନେ କିଭଳି ଭାବରେ ବଡ଼ ମଣିଷ ହୋଇପାରିବେ, ଭଲ ସୁନାଗରିକ ହୋଇପାରିବେ, ସେଥିପାଇଁ ଯେଉଁ ଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି, ସେମାନଙ୍କର ସେବା ଯତ୍ନ କରାଯାଉଛି, କେଉଁଠି ନା କେଉଁଠି ଏ ଅନୁଷ୍ଠାନ ତରଫରୁ ସେମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେଉଁଭଳି ଭାବେ ରଙ୍ଗର ମହୋତ୍ସବରେ ସେମାନଙ୍କୁ ସାମିଲ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁ ପ୍ରତିବର୍ଷ କରି ଆସୁଛନ୍ତି, ସେଥିପାଇଁ ସାଧୁବାଦର ପାତ୍ର। କାହିଁକିନା ଏ କର୍ମଚାରୀ ଯେଉଁ ରହିଛନ୍ତି ଅନୁଷ୍ଠାନ ସମସ୍ତେ ଆଜି ହୋଲିର ପର୍ବକୁ ସମସ୍ତେ ଆଜି ପାଳନ କରୁଛନ୍ତି ଆଉ ସମସ୍ତେ ଖୁସି ଅନୁଭବ କରୁଛନ୍ତି। କନ୍ଧମାଳ ଜିଲ୍ଲା ବନବାସୀ ସେବା ସମିତିରୁ ଅଜିତ କୁମାର ନାୟକ, ଓଟିଭି।